ଗ୍ରାମବାସୀ କି ଆମ ପରମ୍ପରାରେ ଯିଏ ବାଧା ସୃଷ୍ଟି କରିବ, ତାହେଲେ ଆମେ ତାକୁ ଛାଡ଼ିବୁ ନାହିଁ। ଆମ ପରମ୍ପରାରେ ଯିଏ ବାଧା ସୃଷ୍ଟି କରିବ, ତାକୁ ଆମେ ଛାଡ଼ିବୁ ନାହିଁ। ପିଣ୍ଡାପଦର ଜିନ୍ଦାବାଦ!
ଗାଁ ପୂଜାଗୁଡ଼ିର ବିବାଦ, ସନ୍ଧିଗୁଡ଼ି ଭାଙ୍ଗିଲେ ଜମି ଦଲାଲ, ଘଟଣା ସ୍ଥଳରେ ଉତ୍ତେଜନା। ପିଣ୍ଡାପଦର ଗ୍ରାମର ଗରିବ ଲୋକଙ୍କୁ ଦିଆଯାଇଥିବା ସରକାରୀ ଜମି ଏବେ ଦଲାଲ ଓ ପୁଞ୍ଜିପତିମାନଙ୍କ ହାତରେ। ଶାଗ ମାଛ ଦରରେ ଜମି କିଣାଯାଇ ପ୍ରଥମେ ଜମି ଦଲାଲଙ୍କ ପାଖକୁ ନିଆଯାଉଛି ଜମିର ମାଲିକାନା ଓ ପରେ ପୁଞ୍ଜିପତିଙ୍କ ନାମକୁ ଯାଉଛି ଜମିର ମାଲିକାନା। ଏଥିପ୍ରତି ତହସିଲଦାର କିମ୍ବା ଆର୍ଆଇଙ୍କ ନିଘା ନାହିଁ। ଧର୍ମକୁ ଆଖିଠାର ନୀତିରେ ହାତଗୁଞ୍ଜା ଅର୍ଥରେ ଚାଲିଛି ଜମି କିଣାବିକା। ପୋଲିସ ସହାୟତାରେ ନ୍ୟାୟାଳୟର ଆଶ୍ରୟ ନେବାକୁ ସଜବାଜ ହେଉଛନ୍ତି ଗ୍ରାମବାସୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗତ କିଛି ଦିନ ତଳେ ପିଣ୍ଡାପଦର ଗ୍ରାମର ସନ୍ଧିଗୁଡ଼ିକୁ ଜଣେ ଜମି ଦଲାଲ ଡଜର ଜେସିବି ମେସିନ୍ ଲଗାଇ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏହାର ପ୍ରତିବାଦରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଘଟଣାସ୍ଥଳରେ ପହଞ୍ଚି ଜମି କ୍ରୟ କରିଥିବା ଦଲାଲଙ୍କୁ ଘେରି ଯାଇଥିଲେ। ଏହାପରେ ଉଭୟ ଗ୍ରାମବାସୀ ଓ ଜମି ଦଲାଲଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା ଯେ ସମସ୍ତ କ୍ଷତିପୂର୍ଣ୍ଣ ବାବଦକୁ ଅର୍ଥ ଦେବେ। କିନ୍ତୁ ଅନେକ ଦିନ ବିତିଯିବା ପରେ ଜମି ଦଲାଲ କିମ୍ବା ଜମି ମାଲିକ କ୍ଷତିପୂର୍ଣ୍ଣ ବାବଦକୁ କୌଣସି ଟଙ୍କା ଦେବେ ନାହିଁ ବୋଲି ରୋକଟୋକ ମନା କରିବା କଥା କହିବାରୁ ଗ୍ରାମବାସୀ ବର୍ତ୍ତମାନ ପୋଲିସର ସହାୟତାରେ ଆଇନର ଆଶ୍ରୟ ନେବାକୁ ସଜବାଜ ହେଉଥିବା ଖବର ମିଳିଛି। ସୂଚନାର ପ୍ରକାଶ ଯେ ଶହ ଶହ ବର୍ଷ ଧରି ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ନିଜର ରୀତିନୀତି ପ୍ରକାରେ ଗ୍ରାମଦେବୀମାନଙ୍କୁ ସେଠାରେ ପୂଜା ଦେଇ ଆସୁଛନ୍ତି। କୌଣସି ପୂଜା ପାର୍ବଣ ବିସର୍ଜନ ମଧ୍ୟ ଉକ୍ତ ସ୍ଥାନରେ କରୁଥିଲେ, ତାହାକୁ ସନ୍ଧିଗୁଡ଼ି ବୋଲି କୁହାଯାଉଥିଲା। ଏବେ ସେହି ସନ୍ଧିଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ହିନ୍ଦୁ ଧର୍ମର ରୀତିନୀତିକୁ ଆଘାତ ପହଞ୍ଚାଇଛନ୍ତି। ଏହାକୁ କେନ୍ଦ୍ର କରି ଗାଁରେ ଅନେକ ଦିନରୁ ଅସନ୍ତୋଷର ବାତାବରଣ ଦେଖାଦେଇଛି। କୌଣସି ଅଘଟଣ ଘଟିବା ଆଗରୁ ବିଭାଗୀୟ ଅଧିକାରୀ କିମ୍ବା ପୋଲିସ ପ୍ରଶାସନ ଏହାର ତୁରନ୍ତ ସମାଧାନ କରିବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଜମିହୀନ ଲୋକଙ୍କୁ ସରକାର 2 ଏକର ଜମି ଦେଇଛନ୍ତି, ଏବେ ମଧ୍ୟ ଦେଉଛନ୍ତି। ଜମି ଦଲାଲ ନିରୀହ ଲୋକଙ୍କୁ ନିଜ ଜାଲରେ ଛନ୍ଦି ଶାଗ ମାଛ ଦରରେ ପ୍ରଥମେ ନିଜ ନାମରେ ଜମି କିଣି ପରବର୍ତ୍ତୀ ସମୟରେ ମାଲିକାନା ପରିବର୍ତ୍ତନ କରି ଭଲ ଅର୍ଥ ଉପାର୍ଜନ କରି ଦଲାଲ ମାଲାମାଲ ହେଉଥିବା ଦେଖିବାକୁ ମିଳୁଛି। କଲନାରା ତହସିଲ ଓ ମୁନସିଂ ଆର୍ଆଇ ଅଧୀନସ୍ଥ ପିଣ୍ଡାପଦର ଗ୍ରାମରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳୁଛି। ପିଣ୍ଡାପଦର ଗ୍ରାମର ହରିଜନ ସମ୍ପ୍ରଦାୟର ଡମ୍ବ ଉପଜାତିର ଲୋକମାନଙ୍କୁ 1972 ମସିହା ପରବର୍ତ୍ତୀ ସମୟରେ କିଛି ଗରିବ ଲୋକଙ୍କୁ ସରକାର 2 ଏକର ଲେଖାଏଁ ଜମି ପ୍ରଦାନ କରିଥିଲେ। ଉକ୍ତ ଜମିମାନଙ୍କରେ ଜମି ମାଲିକ ତଥା ଗ୍ରାମବାସୀମାନେ ନିଜସ୍ୱ ସମ୍ବଳ ପ୍ରକାରେ ଜମିର ବ୍ୟବହାର କରି ଆସୁଥିଲେ। କିନ୍ତୁ ଗତ 2 ଦଶନ୍ଧି ହେଉଛି ଉକ୍ତ ଜମି ଗୁଡ଼ିକ ଉପରେ ଜମି ଦଲାଲମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ପରଠାରୁ ବର୍ତ୍ତମାନ ଅଧାରୁ ଅଧିକ ନିରୀହ ଲୋକ ଜମିହୀନ ହୋଇପଡ଼ିଲେଣି। ଦଲାଲଙ୍କ କୁଚକ୍ରରେ ଜମିଗୁଡ଼ିକୁ ପ୍ରଥମେ ସ୍ୱଜାତିର ଜମି ଦଲାଲଙ୍କ ନାମକୁ ଜମିର ମାଲିକାନା ନିଆଯାଉଛି। ପରବର୍ତ୍ତୀ ସମୟରେ ଉଚ୍ଚ ଜାତିର ଲୋକଙ୍କ ନାମକୁ ଜମିର କାଗଜପତ୍ର କିମ୍ବା ମାଲିକାନା ପରିବର୍ତ୍ତନ କରାଯାଉଛି। ଦଲାଲଙ୍କ ହାତଗୁଞ୍ଜା ଅର୍ଥ ନେଇ ଜମି କ୍ରୟ ବିକ୍ରୟ ପାଇଁ ଆଗତ ପରମିଶନ ଉପରେ ତହସିଲ ବିଭାଗ ମୋହର ମାରୁଥିବାରୁ ନିରୀହଙ୍କ ହାତରୁ ସରକାରୀ ଜମିର ମାଲିକାନା ପୁଞ୍ଜିପତିଙ୍କ ହାତକୁ ଏକର ଏକର ଜମି ଚାଲିଯାଉଛି। ପିଣ୍ଡାପଦର ଗ୍ରାମର ପ୍ରାୟ 50 ଏକରରୁ ଅଧିକ ଜମି ପ୍ରଥମେ ଦଲାଲ ପରେ ପୁଞ୍ଜିପତିଙ୍କ ହାତକୁ ଚାଲିଯାଇଛି। ଏହାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗରିବ ଲୋକମାନେ ଶାଗ ମାଛ ଦରରେ ଏକର ପିଛା 30ରୁ 40 ହଜାର ଟଙ୍କାରେ ଜମି ବିକ୍ରୟ କରି ପରବର୍ତ୍ତୀ ସମୟରେ ଆମେ ଜମିହୀନ କହି ସରକାରଙ୍କ ନିକଟରେ ଜମି ପାଇଁ ଆବେଦନ କରିବା ଭଳି ସମସ୍ୟା ମୁଣ୍ଡ ଟେକିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରକାଶିତ ଖବର ଉପରେ କୌଣସି ଲୋକ କୌଣସି ମତାମତ ଦେବାକୁ ଚାହାନ୍ତି, ତେବେ ମୋବାଇଲ ନମ୍ବର 7978372557ରେ ଆମ ସହ ଯୋଗାଯୋଗ କରନ୍ତୁ।
ହୁଁ, ସବୁ ଦେଖାଯିବ।
ଜୁମ୍ କଲା।
ଆକୁ ଦେଖୁଛି ମୁଁ।
ଗୋଟେ ଜାଗା ଛିଡ଼ା ହେଇକି ବନେଇ ଦଉଛନ୍ତି, ଗୋଟେ ରାଉଣ୍ଡ ବୁଲିଦେ।
କୁଆଡ଼େ?
ବଡ଼ ଲୋକ ଭୁଲ କରୁଛି ବୋଲେ ବଡ଼ ଲୋକ ଭୁଲ ହେଇଛି ମୋର ବୋଲି କହିବ, ମୁହଁରେ କହିବ। ତମେ ତା ମୁହଁରେ ନ କହିକି ପଛରେ ଯାଇକି କୁଟ କପଟ ପଟର ପଟର କିସ ହବ?
ମାନିଲେ ତ ମାନୁନାହାନ୍ତି ବୋଲି ତ ଆମେ ଅଲଗା ହେଲା।
ମାନିବାକୁ ବାଧ୍ୟ। ଗାଁର ଗାଁ ଜଣକୁ ସାଇଡ କରି ସବୁ ଲୋକ ତାକୁ କହୁନ, କାହିଁକି ସେ ମାନିବନି? ଗୋଟେ ଲୋକ ଦେବି ବୋଲୁଛି, ତାଙ୍କର ଭାଗ ବଣ୍ଟା ନଥିଲେ ଆଉ ଗୋଟେ ଲୋକ କେ କରିକି ବନ୍ଦ କରେ।
ସବୁ ତ ଦିଆ ନେବା ପାଇଁ ଫାଇନାଲ ହେଇଯାଇଥିଲା, ସେ ଲୋକ ମଧ୍ୟ ଦେବି ବୋଲୁଥିଲା, ଏବେ କାହିଁକି ଏମିତି ହେଲା?
ସେଟା ଆମେ ଜାଣିଦେବା କଥା, ଜାଣିନୁ କଣ କରୁଛୁ ବୋଇଲେ। ଆମେ କାହିଁକି ଗୋଟେ ଗାଁ ଲୋକ ମିଶି କରୁଛୁ, ଭାଇ ବନ୍ଧୁ ଭଳିଆ ଚଳିବା ବୋଇଲେ ତମେ ତମ ଆଡରୁ ଯଦି କିଏ କାଢିଲା, ଆମେ ବି କିଏ କାଢିବୁ। ଯୋଉଟା ଭଲରେ ଗୋଟେ ସମାଧାନ ହେଇଯାଇଥାନ୍ତା, ସେଟା ଆହୁରି ଆମ ଭିତରେ ସମାଧାନ ହେଇଥାନ୍ତା। ସେଟା ଅଫିସିଆଲି ମ୍ୟାଟର। ଅଫିସିଆଲ ଗଲେ ଅଫିସିଆଲ ତମେ
ଏ ଲାଇନ ଦେଖ କାର କା ବାତ ଉ କା ଇଚି ବସା ଇନ୍ଦେ।
ବାଉଣ୍ଡ୍ରି ଭିତରେ କଥା ବାଉଣ୍ଡ୍ରି ଭିତରେ ପ୍ରବେଶ।
Bureau report, GTV Bharat Odia.